ନିର୍ବାଚନ ବେଳେ ଗହଣା ଦୋକାନୀଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କା। କର୍ଣ୍ଣାଟକର ବଲ୍ଲାରୀ ପୋଲିସ କାମୱାଲି ବଜାରରେ ହେମା ଜୁଏଲର୍ସ ମାଲିକଙ୍କ ଘରେ ଚଢ଼ାଉ କରି ନଗଦ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। 3 କିଲୋ ସୁନା, 103 କିଲୋ ରୂପା ଗହଣା ବି ଜବତ ହୋଇଛି। ଏଥିରେ 68 ଖଣ୍ଡ ରୂପା ଖଣ୍ଡ ରହିଛି। ହେମା ଜୁଏଲର୍ସର ମାଲିକ ନରେଶ ସୋନିଙ୍କୁ ଅଟକ ରଖି ପଚରା ଉଚୁରା କରାଯାଉଛି। ଜବତ ସାମଗ୍ରୀଗୁଡ଼ିକ ହାୱଲା କାରବାରରୁ ମିଳିଥିବା ନେଇ ପୋଲିସ ସନ୍ଦେହ କରୁଛି, ଯେଉଁଥିପାଇଁ ମାମଲା ରୁଜୁ କରିବା ସହିତ ପୋଲିସ ଅଧିକ ତଦନ୍ତ କରୁଛି। ନିର୍ବାଚନ ବେଳେ ଗହଣା ଦୋକାନୀଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କା। କର୍ଣ୍ଣାଟକର ବଲ୍ଲାରୀ ପୋଲିସ କାମୱାଲି ବଜାରରେ ହେମା ଜୁଏଲର୍ସ ମାଲିକଙ୍କ ଘରେ ଚଢ଼ାଉ କରି ନଗଦ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। 3 କିଲୋ ସୁନା, 103 କିଲୋ ରୂପା ଗହଣା ବି ଜବତ ହୋଇଛି। ଏଥିରେ 68 ଖଣ୍ଡ ରୂପା ଖଣ୍ଡ ରହିଛି। ହେମା ଜୁଏଲର୍ସର ମାଲିକ ନରେଶ ସୋନିଙ୍କୁ ଅଟକ ରଖି ପଚରା ଉଚୁରା କରାଯାଉଛି। ଜବତ ସାମଗ୍ରୀଗୁଡ଼ିକ ହାୱଲା କାରବାରରୁ ମିଳିଥିବା ନେଇ ପୋଲିସ ସନ୍ଦେହ କରୁଛି, ଯେଉଁଥିପାଇଁ ମାମଲା ରୁଜୁ କରିବା ସହିତ ପୋଲିସ ଅଧିକ ତଦନ୍ତ କରୁଛି।